ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଭାଗବତ 24 ଗୁରୁ, କବି ହେଉଛନ୍ତି ଜଗନ୍ନାଥ ଦାସ। ଏହି ଏକକର ଆମେ ଆଜି ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ଭାଗବତ କାବ୍ୟର କବି କିଏ? ତାଙ୍କ ଦ୍ୱାରା ରଚିତ 5 ଗୋଟି ଗ୍ରନ୍ଥର ନାମ ଲେଖ। ଭାଗବତ କାବ୍ୟର କବି ହେଉଛନ୍ତି ଜଗନ୍ନାଥ ଦାସ। ପଞ୍ଚସଖା ଯୁଗର ସେ ହେଉଛନ୍ତି ଏକ ପ୍ରସିଦ୍ଧ ପ୍ରତିଭା। ତାଙ୍କ ଦ୍ୱାରା ରଚିତ 5ଟି ଗ୍ରନ୍ଥର ନାମ ହେଉଛି ଓଡ଼ିଆ ଭାଗବତ, ତୁଲାଭିଣା, ଗୁପ୍ତ ଭାଗବତ, ଶରତ ରାସ, ଦାରୁବ୍ରହ୍ମ ଗୀତା। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଜଗନ୍ନାଥ କେଉଁ ମସିହାରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ 1412 ଶତାବ୍ଦ ବା 1490 ଖ୍ରୀଷ୍ଟାବ୍ଦରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅନୁରାଧା କ୍ଷେତ୍ର ବୁଧବାର ମଧ୍ୟାହ୍ନ ସମୟରେ ଶ୍ରୀକ୍ଷେତ୍ର ନିକଟସ୍ଥ କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଜଗନ୍ନାଥ ଦାସଙ୍କ ପିତା ମାତାଙ୍କ ନାମ ଓ ବୃତ୍ତି ଉଲ୍ଲେଖ କର। କବିଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ପିତା ଥିଲେ ପୁରୀ ଗଜପତି ରାଜାଙ୍କର ପୁରାଣ ପଣ୍ଡା। ପୈତୃକ ସୂତ୍ରରେ କବି ଜଗନ୍ନାଥ ଦାସ ଏହି ବୃତ୍ତିକୁ ପ୍ରାପ୍ତ ହୋଇ ଶ୍ରୀମନ୍ଦିରସ୍ଥ ବଟଗଣେଶଙ୍କ ନିକଟରେ ନିତ୍ୟ ପ୍ରତ୍ୟହ ଭାଗବତ ପାଠ କରି ସାଧାରଣ ଜନତାଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ସେ ହରେ ରାମ ମନ୍ତ୍ରରେ ଦୀକ୍ଷିତ ହୋଇ ବୈଷ୍ଣବୀୟ ଭାବେ ସାଧନା କରିଥିଲେ। ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଭାଗବତ। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଜଗନ୍ନାଥ ଦାସ ଭାଗବତ କବିତାରେ ବକ୍ତା ଓ ଶ୍ରୋତା କେଉଁମାନେ? କେଉଁ ବିଷୟରେ ବକ୍ତା ଶ୍ରୋତାଙ୍କୁ କହିଛନ୍ତି? ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଧସ୍ଥ ଦଶମ ଅଧ୍ୟାୟରେ 24 ଗୁରୁ ପ୍ରସଙ୍ଗ ବର୍ଣ୍ଣିତ। ଏଥିରେ ବକ୍ତା ହେଲେ ସଂସାରୀ ବିରାଗୀ ଅବଧୂତ ଏବଂ ଶ୍ରୋତା ହେଲେ ଯଦୁରାଜନ। ସାଂସାରିକ ମାୟା, ମୋହ ଓ ଶୃଙ୍ଖଳିତ ମାନବ ସଭ୍ୟତା ଓ ଆଧ୍ୟାତ୍ମିକ ବିକାଶର ଗୁରୁତ୍ୱ ବିଷୟରେ ଅବଧୂତ ଯଦୁରାଜଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବି ଜଗନ୍ନାଥ ଦାସ କେବେ ଓ କେଉଁଠାରେ ତିରୋଧାନ ହୋଇଥିଲେ? କବି ଜଗନ୍ନାଥ ଦାସଙ୍କର 1547 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳ ସପ୍ତମୀ ଦିନ ଶ୍ରୀକ୍ଷେତ୍ର ପୁରୀର ସାତଲହଡ଼ି ମଠଠାରେ ତିରୋଧାନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ଅବଧୂତ କୁରର ପକ୍ଷୀକୁ କାହିଁକି ଗୁରୁ ରୂପେ ଗ୍ରହଣ କରିଥିଲେ? ସଂସାରରେ କୁରର ହେଉଛି ଏକ ଶକ୍ତିଶାଳୀ ପକ୍ଷୀ। ନିତ୍ୟ କୁରର ପକ୍ଷୀ ଅନ୍ୟ ପକ୍ଷୀମାନଙ୍କ ମାଂସ ମାରି ନିଜର ଜୀବନ ଭରଣ ପୋଷଣ କରିଥାଏ। ଏହା ହିଁ କୁରର ପକ୍ଷୀ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। କୁରର ପକ୍ଷୀକୁ ଗୁରୁ କରି ଅବଧୂତ ନିଜ ଜୀବନକୁ ସୁମାର୍ଗରେ ଗତି କରାଇଥିଲେ। ବସ୍ତୁ ପ୍ରତି ଲୋଭ ପ୍ରକାଶ କରିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅବଧୂତ ଯଦୁରାଜଙ୍କ ନିକଟରେ ଶିଶୁକୁ ଗୁରୁ ବୋଲି ଜ୍ଞାନ କରିଥିବା କଥା କାହିଁକି କହିଥିଲେ? ଅବଧୂତ ଯଦୁରାଜାଙ୍କ ନିକଟରେ ଶିଶୁଙ୍କୁ ମଧ୍ୟ ଗୁରୁ ବୋଲି ଜ୍ଞାନ କରିଥିଲେ। ଶିଶୁର ଯେପରି କୌଣସି ନିଜ ପର ଜ୍ଞାନ ନ ପାଇ ଏକ ପ୍ରକାର ବିଚାରବୋଧ ଦ୍ୱାରା ଚାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅବନ୍ତୀ ନଗରର ବ୍ରାହ୍ମଣ କୁମାରୀ କଥା ନିକଟରୁ ଅବଧୂତ କେଉଁ ଶିକ୍ଷା ପାଇଛନ୍ତି? ଯେଉଁଠାରେ ଅଧିକାଂଶ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ ଗଣ୍ଡଗୋଳ ଓ କଳି ସୃଷ୍ଟି ହେବା ସାର ହୋଇଥାଏ। କୌଣସି କାର୍ଯ୍ୟ ହୋଇପାରେ ନାହିଁ। ବ୍ରାହ୍ମଣୀ କନ୍ୟାର ବିବାହ ପ୍ରସ୍ତାବ ସମ୍ପର୍କରେ ନିରୋଳାରେ କଥା ହେବା ନିମିତ୍ତ ରୋଳ ଓ ମୂଷକ ସାହାଯ୍ୟରେ ଧାନ କୁଟିବା ସମୟରେ ହସ୍ତର କଙ୍କଣ ବାଧା ସୃଷ୍ଟି କରିଥିବାରୁ ସମସ୍ତ କଙ୍କଣ ଓହ୍ଲାଇ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉଦାହରଣ ଦେଖି ଅବଧୂତ କୁମାରୀ କନ୍ୟାଙ୍କୁ ଗୁରୁ କରି ଏହି ଶିକ୍ଷା ପ୍ରାପ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଦୁର୍ଲଭ ମନୁଷ୍ୟ ଜନ୍ମ କିପରି ସାର୍ଥକ ହୁଏ? ଯେଉଁମାନେ ଜ୍ଞାନୀ, ଗୁଣୀ ଓ ପଣ୍ଡିତ, ସେମାନେ ଦେହ ପ୍ରତି ଯତ୍ନଶୀଳ ନ ହୋଇ ଆତ୍ମା ପ୍ରତି ଉନ୍ମୁକ୍ତ ହୋଇଥାନ୍ତି। ତେଣୁ ମନୁଷ୍ୟ ନିକଟରେ ଦିବ୍ୟ ଜ୍ଞାନ ଦେଖି ଭଗବାନ ସନ୍ତୋଷ ହୋଇଥିଲେ। ଅତଏବ ମନୁଷ୍ୟ ସତକର୍ମ, ସାତ୍ତ୍ୱିକ ଭାବନା ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ଦ୍ୱାରା ନିଜର ଜନ୍ମକୁ ସାର୍ଥକ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅବଧୂତଙ୍କ ନିର୍ବାଣ ପ୍ରାପ୍ତିର ମାର୍ଗ କିପରି ଥିଲା? ଅବଧୂତ କୌଣସି ସାଙ୍ଗକୁ ନିଜ ସହିତ ନ ନେଇ ଏକାକୀ ସଂସାର ବିରାଗୀ ହୋଇ ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରି ଚଳଚଞ୍ଚଳ ମନକୁ ନିରୋଧ କରି ସଂସାର ଭ୍ରମଣ କରୁଥିଲେ। ରାଜସିକ ତାମସିକ ଗୁଣକୁ ପରିତ୍ୟାଗ କରି ଅବଧୂତ ସତ୍ୱଗୁଣର ଅଧିକାରୀ ହୋଇ ସାତ୍ତ୍ୱିକ ପ୍ରବୃତ୍ତିକୁ ବିଜୟ ଲାଭ କରିଥିଲେ। ଏହା ହିଁ ନିର୍ବାଣ ବା ମୋକ୍ଷ ପ୍ରାପ୍ତିର ପରମ କାରଣ ଅଟେ। ଏହା କେବଳ ଶୁଦ୍ଧ ମନ ଦ୍ୱାରା ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅବଧୂତ କାହିଁକି ସର୍ପଦୀକ୍ଷା ଗ୍ରହଣ କରିଥିଲେ? ସର୍ପ ଯେପରି ଗୋଟିଏ ଗାତରେ ସବୁଦିନ ନ ରହି ବିଭିନ୍ନ ଗାତରେ ରହି ଦିନ କାଟିଥାଏ, ସେହିପରି ଅବଧୂତ ଗୋଟିଏ ସ୍ଥାନରେ ନିବାସ ନ କରି ବିଭିନ୍ନ ତୀର୍ଥରେ କାଳ ଅତିବାହିତ କରିଥାନ୍ତି। କାରଣ ଗୋଟିଏ ସ୍ଥାନରେ ରହିଲେ କାଲି ମାୟା ମୋହ ଗ୍ରାସ କରି ବସିବ। ସେହି କାରଣରୁ ଅବଧୂତ ସାଂସାରିକ ମାୟା, ମୋହ ଓ କାମନା ବାସନାକୁ ତୁଚ୍ଛ କରି ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ସାଧନା ଆରମ୍ଭ କରି ବିଭିନ୍ନ ତୀର୍ଥସ୍ଥଳୀମାନଙ୍କରେ କାଳ ଅତିବାହିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଥିଲା, ପେଷସ୍କାରୀ କୀଟ ଗୁରୁତ୍ୱକୁ କବି କେଉଁ ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି? ପେଷସ୍କାରୀ କୀଟ ଓ ଭଅଁର ନିଜର ଶୁଣ୍ଢ ଓ ଗୋଡ଼ ସାହାଯ୍ୟରେ ବିଭିନ୍ନ କୀଟ ମାରି ନିଜ ନିର୍ମିତ ମାଟି ଘରେ ରଖିଥାଏ। ପତଙ୍ଗମାନଙ୍କୁ ମାରିବା ବେଳେ ସେମାନେ ଭଅଁରର ଭୟଙ୍କର ରୂପକୁ ନିଜ ଆଖିରେ ଦେଖି ହିଁ ମାରିଥାନ୍ତି। ଫଳରେ ପୁଣି ଜନ୍ମ ହେବା ବେଳେ ସେମାନେ ମୃତ୍ୟୁ ସମୟର ଚିନ୍ତା କରିଥିବା ରୂପକୁ ପ୍ରାପ୍ତ ହୋଇଥାନ୍ତି। ସଂସାରରେ ଜୀବାତ୍ମର ଗତି ସମ୍ପର୍କରେ ତଥା ଦେହ ଛାଡ଼ିବା ବେଳେ କରିଥିବା ଚିନ୍ତା ସମ୍ପର୍କରେ ଅବଧୂତ ଏହି ଦୃଷ୍ଟାନ୍ତ ଯଦୁରାଜଙ୍କୁ କହିଛନ୍ତି। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ଅବଧୂତ କାହିଁକି ଓ କିପରି ଆନନ୍ଦରେ ସଂସାର ପରିଭ୍ରମଣ କରୁଥିଲେ? ଅବଧୂତ ଏହି ମୋହମାୟାପୂର୍ଣ୍ଣ ସଂସାରଠାରୁ ନିଜକୁ ଦୂରେଇ ନେଇ ସମଗ୍ର ଜଗତକୁ ବିଷ୍ଣୁମୟ ଭାବେ ଦର୍ଶନ କରିଥିଲେ। ସେ ଯଥାର୍ଥରେ ଜାଣିଥିଲେ ଯେ ମୃତ୍ୟୁ ପ୍ରତି ମୁହୂର୍ତ୍ତରେ ମନୁଷ୍ୟକୁ ଜଗି ରହିଅଛି। ଏଥିପାଇଁ ସେ ବିଭିନ୍ନ ଗୁରୁଠାରୁ ଶିକ୍ଷା ପାଇ ଅହମିକାକୁ ତ୍ୟାଗ କରି ଆନନ୍ଦ ମନରେ ସଂସାର ଭ୍ରମଣ କରୁଥିଲେ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।